ଇହା ଦେଖ, ପେନ୍ ଇଟା ବର୍ଷିଛେ ଆଉ ସବୁ ଜାଗାରେ ପେନ୍ ଲାଗିଯାଇଛେ ଯେ ଇ ସମୟରେ ବହୁତଟେ ଚାଷୀ ଭାଇମାନଙ୍କର ମନରେ ଡାଉଟ୍ ରହିଯାଇଥିସି ଯେ ମୁଇଁ ଘର ରଖଲା ମଞ୍ଜି କଲେ ଠିକ୍ ହେ କି ମୁଇଁ ଘିନି କରି ମଞ୍ଜି କରମି ବୋଲେ ଠିକ୍ ହେ। ଇ ଡାଉଟ୍କେ ମୁଇଁ ଆଜ୍ ଆପଣମାନଙ୍କର କ୍ଲିୟର୍ କରବା ଲାଗି ଯାଉଛେଁ। ତ ଦେଖ, ଦୁଇ ଲୋକକୁ ଇ ଜିନିଷ ଉପରେ ଫାଇଦା ଅଛି। ଯିଏ ମଞ୍ଜି କିଣୁଛେ ତାହାକେ ବି ଫାଇଦା ଅଛି, ଆଉ ଯିଏ ଘରର ମଞ୍ଜି ରଖିছে ତାହାକେ ବି ଫାଇଦା ଅଛି। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କରିଦେମା ଆଉ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ଦେଖୁନ୍, ଇଥିନ୍ କିଛି ଶିଖବାର୍ ଲାଗି ଆଉ ଜାନବାର୍ ଲାଗି ବି ଆପଣମାନେ ପାଇପାରିବେ। ପହିଲା ଦେଖ, ଆମେ ଯେନ୍ ପ୍ୟାକେଟଟା ଘିନୁଛୁ, ସେ ପ୍ୟାକେଟ୍ ଦେଖ, 6 କେଜି ଆଏ କି 10 କେଜି ଆଏ କି 20 କେଜିଆ ପ୍ୟାକେଟ୍ ଆଏ। ଇଟା କାଣା ଆଏ? ଇଟା ହଉଛେ ଗୋଟେ ରିସର୍ଚ୍ଚ ଭେରାଇଟି କି ଇମ୍ପ୍ରୁଭ୍ ରିସର୍ଚ୍ଚ ଭେରାଇଟି ଆଏ। ତ ଇ ଭେରାଇଟି ବନସି କେନ୍ତା, ଯଦି ଆମେ ଇ ଟିକେ ଜିନିଷକେ ଯଦି ଧ୍ୟାନ କରିଦେମା ବୋଲେ ଆମେ ଆଗକେ ଆମକୁ ଜାନବାର୍ ଲାଗି ସୁବିଧା ହେଇଯିବା। ରଖଲା ମଞ୍ଜି କେନ୍ତା ହେ ଆଉ ଯେନ୍ ଆମେ ଯେନ୍ ପ୍ୟାକେଟ୍ ଘିନୁଛୁ, ସେ ପ୍ୟାକେଟ୍ ମଞ୍ଜିଟା କେନ୍ତା ହେ। ଇ ପ୍ୟାକେଟ୍ ମଞ୍ଜି ଦେଖ, କେନ୍ କେନ୍ ଜିନିଷଟା ଥିସି ଟିକେ ଜାଣିନୁ। ଦେଖ, ଆଙ୍କିରବାର କ୍ଷମତା ଭଲ୍ ଥିସି, ସେ ମଞ୍ଜିକେ ଭଲସେ ଶୁଖା ହେଇଥିସି, ଭଲସେ ମଞ୍ଜି ବତରି ପାରିଥିସି। ଆଉ ଦେଖ, କେନ୍ସି ମଞ୍ଜିର ମେସରି ନି ହେତେ, ଆଉ ଇଟାକେ ମଞ୍ଜି ବିଶୋଧନ ବି କରାହେଇଥିସି। ଆଉ ଏତ୍କିଟା ଜିନିଷ ପୁରା ଠିକ୍ ହିସାବେ ଯେନ୍ ଆମେ ଦୋକାନରୁ ଯେନ୍ ପ୍ୟାକେଟ୍ ଘିନୁଛୁ, ଏଇ ପ୍ୟାକେଟ୍ରେ ହେଇଥିସି। ହେଲେ ଦେଖ, ଆମେ ଟିକେ ଜାଣିନୁ ଆମର ଇ ମଞ୍ଜିଟା ବନସି କେନ୍ତା କରି। ଧାନର କ୍ଷେତ୍ରେ ଚାଷଟା କରାହେସି ଆଉ ସେ କ୍ଷେତ୍ରେ ଯେତେ ବି ଧାନ ହେଇଥିସି, ସେ ଧାନର ଭଲ୍ କ୍ୱାଲିଟି ବାଲା ଗଛକେ ବରା ହେସି, ଯେନ୍ଥିରର୍ ପିଲ୍ ଭଲ୍ ଆସିଥିବା, ଗଛ ମଜବୁତ ଥିବା, ଖେଡ଼ରେ ମଞ୍ଜି ଭଲସେ ବତରି ଥିବା, ପୁରାପୁରି ଏକଦମ ଦମଦାର, ପୁରା ବଢ଼ିଆ ମଞ୍ଜିକେ ରଖା ହେସି। ଆଉ ଫେର୍ ନେକ୍ସଟ ଇୟର୍ କରାହେସି, ଆଉ ସେ ନେକ୍ସଟ ଇୟର୍ ବି ଫେର୍ ଏନ୍ତା ଭଲ୍ ମଞ୍ଜିକେ ରଖାହେସି। ଏନ୍ତା କେତେ ବରଷ କରଲା ପରେ ତାରପରେ ହେଇଥିସି ଆମର୍ ରିସର୍ଚ୍ଚ ବାଲା ଭେରାଇଟି। ଆଉ ସେ ରିସର୍ଚ୍ଚ ବାଲା ଭେରାଇଟି ଠାନୁ ଦେଖ, ଆମର୍ ସେଲ୍ଫ ପଲିନେସନ୍ ହେଇଥିସି ଆଉ ତାରପରେ ବନା ହେଇଥିସି ଇମ୍ପ୍ରୁଭ୍ ରିସର୍ଚ୍ଚ ଭେରାଇଟି। ଇ ଭେରାଇଟିଟା ଦେଖ, ଇ ଯେନ୍ ଧାନଟା ବନୁଛେ ଯେ ଆମର୍ ପ୍ୟାକେଟ୍ ବାଲା ଧାନଟା ବହୁତଟେ ବରଷ ଲାଗିଥିବାର କାରଣରୁ ଯେନ୍ ଭଲ୍ ଯେନ୍ ଗୁଣ ଥିସି, ସେ ଗୁଣଟା କାଁ ହେସି, ଗୁରୁଦୁ ବରଷ ବନବାର୍ କାରଣ ଠାନୁ ଇଥର କ୍ୱାଲିଟିଟା ଖରାପ ନି ହୁଏ। ଇ ବର୍ଷ ଆମେ ଯଦି କଲା, ତାର ଆରେ ବର୍ଷ ଯଦି ଇ ମଞ୍ଜିକେ କରୁଛୁ ବୋଇଲେ ବି କାଁ ହେସି, ଇତାର କିଛି ବି ଖରାପ ନି ହୁଏ ପ୍ରଡକ୍ସନ୍ରେ। ଇଟା ଯଦି ମନେକର 40 କୁଇଣ୍ଟାଲ ପ୍ରଡକ୍ସନ୍ ଦଉଛେ, କୁଇଣ୍ଟାଲ କି 2 କୁଇଣ୍ଟାଲ ଘର ରଖଲା ମଞ୍ଜି କମ୍ ହେଇପାରେ। ହେଲେ ଆଉ ଗୋଟେ ଜିନିଷକେ ଆପଣମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ମୁଇଁ ଯେନ୍ ପ୍ୟାକେଟ୍ ବାଲା ମଞ୍ଜି ଯେନ୍ ଆପଣମାନଙ୍କୁ କହିଥିଲି, ସେଦିନ କେନ୍ କେନ୍ କ୍ୱାଲିଟି ଥିଲା ଦେଖ। ଭଲସେ ଆଙ୍କିରବାର କ୍ଷମତା ଥିଲା, ସବୁ ମଞ୍ଜି ଭଲସେ ବତରି ଥିଲା, ଭଲସେ ସେ ମଞ୍ଜିକେ ଶୁଖା ହେଇଥିଲା, ସିଡ୍ ଟ୍ରିଟମେଣ୍ଟ କରାହେଇଥିଲା, ଆଉ କେନ୍ସି ମଞ୍ଜି ମେସରି ନି ଥାଇ। ଇ ଏତ୍କିଟା ଜିନିଷ ଯଦି ଆମର୍ ଜାଗାରେ ଯଦି ଠିକ୍ ଯଦି ହେବା ବୋଇଲେ ପ୍ରଡକ୍ସନ୍ ସେମ୍ ଲେଭେଲ୍ ନିକେ ହେଇପାରବା। ଆମେ କରୁଛୁ ସେ ଜିନିଷଟାକେ। ଦେଖ, ଆମେ ଯେନ୍ ମଞ୍ଜି ବି ରଖୁଛୁ, ସେ ମଞ୍ଜିରେ କୌଣସି ରୋଗ ନି ଲାଗବାର କଥା। ରୋଗ ଯଦି ଲାଗିଛେ ବୋଲେ ସେ ମଞ୍ଜିକେ ଯଦି ଇ ବର୍ଷ ଯଦି କର୍ମା ବୋଲେ ରୋଗ ଲାଗବାର ଚାନ୍ସଟା ବହୁତ ଅଛି। ସେକେଣ୍ଡରେ ଦେଖ, ଆମେ ଯେନ୍ ଜାଗାର ଧାନଟା ବହୁତ ବଢ଼ିଆ ଭଲ୍ ହଉଛି, ସେ ଗୋଟେ ଏରିଆରେ ଯଦି ବାଛି କରି ଭଲ୍ ମଞ୍ଜି ଆଣିକରି ଯଦି କର୍ମା ବୋଲେ ଇ ଆମର ଘିନଲା ମଞ୍ଜି ଭଲିଆ ଆମର ଇ ଘର ରଖଲା ମଞ୍ଜି ବି ହେଇପାରବା। ଭଲ୍ ଭଲ୍ ମଞ୍ଜି ବତରି ଥିବାର କଥା। ଆଉ ତାରପରେ ଦେଖ, କେନ୍ସି ମଞ୍ଜି ମେସରି ନି ହେଇଥିବାର କଥା। ଆଉ ଦେଖ, ସିଡ୍ ଟ୍ରିଟମେଣ୍ଟ, ମଞ୍ଜି ବିଶୋଧନ ଆମେ କରି କରି କରବାର କଥା। ଦେଖ, କମ୍ପାନୀ ନିଜେ ସିଡ୍ ଟ୍ରିଟମେଣ୍ଟ, ମଞ୍ଜି ବିଶୋଧନ କରୁଛେ ଓ ତାରପରେ ବିକୁଛେ ଯେ ଆମେ ନିଜେ ଚାଷୀ କରୁଛୁ, ଯେନ୍ଥିର୍ ଲାଗି ଦେଖ ରୋଗ ପୋକ ନି ଲାଗବାର, ଆଗକେ ଧାନ ଭଲ୍ ଉତରୁଛେ। ଆମେ ଏତ୍କିଟା ଜିନିଷକେ ଯଦି ଧ୍ୟାନ ଦେମା, ଭଲ୍ ହିସାବେ ଯଦି କର୍ମା ବୋଲେ ନିହାତି ଭାବରେ ଆମର ଏଇ ମଞ୍ଜିଟା ବି, ଆମେ ଯେନ୍ ଘିନୁଆ ମଞ୍ଜିଟା ଆଉ ଯେନ୍ ଆମେ ଯେନ୍ ଘରେ ଯେନ୍ ଗୋଟେ ବରଷ କି 2 ବରଷ ଯେନ୍ କରଲା ମଞ୍ଜି ଯେନ୍ ନି କରୁଛୁ, ଏଇ ଦୁଇ ମଞ୍ଜି ସମାନ ହେଇପାରବା। ଆଉ କେନ୍ ମଞ୍ଜି ଦୁଇ ଭିତରୁ ଠିକ୍ ହେ? ଦେଖ, ଯେନ୍ ଚାଷୀ ଯଦି ପହଲା କରୁଛେ, ତାର୍ ଯଦି କୌଣସି ଯଦି ମଞ୍ଜି ନାଇନ ବୋଲେ ସେ ଚାଷୀଟା ଘିନି ପାରବା, ଘିନୁଆ ମଞ୍ଜି କରିପାରବା। ଆଉ ଯେନ୍ ଚାଷୀ ନ ଯଦି ନେକ୍ସଟ ଇୟର୍ର ଯଦି ଭଲ୍ ମଞ୍ଜି ଯଦି ରଖ ଘରେ ଘରଟା ଯଦି ଅଛେ ବୋଲେ ରଖଲା ମଞ୍ଜି, ସେ ରଖଲା ମଞ୍ଜିକେ ଯଦି କରବା ବୋଲେ ବି ଇ ଜାଗାରେ ବଢ଼ିଆ ହେବା। ଡିପେଣ୍ଡ କରୁଛେ। ଦେଖ, ସେ ଜିନିଷକେ ଆପଣମାନେ ଧ୍ୟାନ କେନ୍ତା ଦେଇଛନ୍, କେତେ କ୍ୱାଲିଟି ବାଲା ମଞ୍ଜି। ମଞ୍ଜି ଯଦି ବହୁତ ବଢ଼ିଆ ଏକ ନମ୍ବର ଯଦି ଅଛେ ବୋଲେ ପୁରାପୁରି ଯେନ୍ ମଞ୍ଜି କଲେ ଚଲବା, ଘିନୁଆ ମଞ୍ଜିକେ ଚଲବା, ରଖଲା ମଞ୍ଜିକେ, ଇତାର ଉପରେ ଏତ୍କି ଜହ ଡିଫରେନ୍ସ ନାଇନ। ହେଲେ ହାଇବ୍ରିଡ୍ ଯେନ୍ ଭେରାଇଟି ଥିସି, ଇଥିନ୍ ବହୁତ ଡିଫରେନ୍ସ ଥିସି। ଦେଖ, ଇ ବର୍ଷ ଆମେ କଲା, ନେକ୍ସଟ ଇୟର୍ କଲା ବୋଲେ 40 କୁଇଣ୍ଟାଲ ପ୍ରଡକ୍ସନ୍ ଦଉଛେ ବୋଲେ 25 କୁଇଣ୍ଟାଲ, 30 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ଡାଉନ୍ ହେଇପାରେ। ହେଥିର୍ଲାଗି ହାଇବ୍ରିଡ୍ ମଞ୍ଜିକେ ରଖବାର୍ ଲାଗି ସବୁବେଲେ ମନା କରୁଥିସନ୍। ତ ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ନିହାତି ଭାବରେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସମା। ନମସ୍କାର।